ଆଉ ଗୋଟେ ଆପଣମାନଙ୍କର କୋଶ୍ଚିନ୍ ଥିଲା, TCS କେମିତି ଜଏନ୍ କରିଥିଲି, TCS କ'ଣ ପାଇଁ ଛାଡ଼ିଲି, କ'ଣ ପ୍ରୋବ୍ଲେମ୍ ହେଲା। ସୁନ୍ଦରରେ ଯେଉଁ ଆପଣମାନେ ଏତେ ମେସେଜ କରୁଛନ୍ତି ଭ୍ୟାକେନ୍ସି କଥା, ଇନଷ୍ଟାରେ ମେସେଜ ସବୁ କରୁଛନ୍ତି, ଦେଖନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ଫ୍ରେଶ ଗୋଟେ ସମସ୍ତଙ୍କୁ welcome. ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ଆମେ ବହୁତ ବଢ଼ିଆ ଅଛୁ। ତ ସାଙ୍ଗମାନେ, ଟାଇମ୍ ହଉନି ହେଲା। ମୁଁ ଏବେ ଆସିକି ଅଫିସରୁ ପହଞ୍ଚିଲି, ମାନେ ଡ୍ୟୁଟିରୁ, ଆଉ ଭିଡ଼ିଓ ଷ୍ଟାର୍ଟ କରୁଛି। ସନ୍ଧ୍ୟା ହେଇଗଲାଣି। ଆଉ କେମିତି କ'ଣ ଅଛନ୍ତି ଆପଣମାନେ ଟିକେ ବତେଇ ଦିଅନ୍ତୁ। ଟାଇମ୍ ଆମର ପୁରା ମାନେ ଚାଲିଛି ଏବେ ଟିକେ ବିଜି ସ୍କେଡ୍ୟୁଲ୍, ଲେଟ୍ରେ ବ୍ଲଗ୍ ଆସୁଛି, ସେଥିପାଇଁ ସମସ୍ତଙ୍କୁ ସରି। ଆପଣମାନେ ୱେଟ୍ କରି ରହୁଛନ୍ତି ଭିଡ଼ିଓ ଦେଖିବା ପାଇଁ, ବଟ୍ ଆମେ ଟାଇମ୍ରେ ଭିଡ଼ିଓ ଆଣିପାରୁନୁ। ବଟ୍ ଟ୍ରାଏ କରୁଛୁ କେମିତି ଆଗକୁ ରେଗୁଲାର ଭିଡ଼ିଓ ଆସିବ, ଟାଇମ୍ରେ ଭିଡ଼ିଓ ଆସିବ, ସବୁ ଜିନିଷ ହେଲା। ଆଉ ଆପଣମାନଙ୍କର ବହୁତ ସାରା କମେଣ୍ଟ ଅଛି। ଆଉ ଏବେ ଲାଷ୍ଟ ଭିଡ଼ିଓ ଯେଉଁଟା ମୋର ପଡ଼ିଥିଲା, ଗୁଡଲିର ମ୍ୟାରେଜକୁ ନେଇକି କମେଣ୍ଟ ଅଛି, କୁକୁର ଯେଉଁ କାମୁଡ଼ିଲା ତା ଭ୍ୟାକ୍ସିନ୍କି ନେଇ କମେଣ୍ଟ ଅଛି, ଫ୍ୟାମିଲି ବ୍ଲଗ୍ରେ ଶୁଭ କାହିଁ ଯାଇନି ତାର ବି କମେଣ୍ଟ ଅଛି ହେଲା। ତ ଆମେ ସେଇ ବିଷୟରେ ଡିସ୍କସନ୍ କରିବା। ଆଉ ମୁଁ ମାମୁଁ ଘରୁ ଯେଉଁ ଆସିଲିନି କି, ମୁଁ ଆସିଗଲିଣି, କିନ୍ତୁ ତାର କିଛି ଭିଡ଼ିଓ ଫିଡ଼ିଓ ମୁଁ କରିନି। ମୁଁ ଟେନସନ୍ରେ ଟିକେ ଜଲ୍ଦିରେ ପଳେଇ ଆସିଥିଲି। ଗୋଟେ କାମ ଥିଲା ମୋର, ଅଫିସର କାମ ପଡ଼ିଲା, ତ ମୁଁ ଜଲ୍ଦିରେ ପଳେଇ ଆସିଥିଲି। ଆଉ ତାପରେ ପରେ ଆଉ କିଛି ଭିଡ଼ିଓ ବି ହେଇନି, ଠିକ୍ ଅଛି ନା? ତ ଚାଲନ୍ତୁ, ଆଉ ଭିଡ଼ିଓ ଏଣ୍ଡରେ ଗୋଟେ ଜିନିଷ ବି କହିବାର ଅଛି, ଜଣେ ଆସୁଛି, ତାକୁ ବି ଦେଖେଇବାର ଅଛି ହେଲା। ତ ଆମେ ଏବେ କମେଣ୍ଟ ଗୁଡ଼ାକ ସବୁ ପଢ଼ିବା, ଯୋଉ ଭିଡ଼ିଓ ପଡ଼ିଥିଲା ତା କମେଣ୍ଟ ଗୁଡ଼ାକ ହେଲା। ତା ପୂର୍ବରୁ ଚ୍ୟାନେଲଟି ସବସ୍କ୍ରାଇବ କରିଦିଅନ୍ତୁ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି ହେଲା, ବୁଝିଲେ ନା କ'ଣ କହୁଛୁ?
ହୁଁ।
ଚାଲ। ସାଗର ଦାସ, ଆୱସମ୍ ବ୍ଲଗ, ଜୟ ଜଗନ୍ନାଥ।
ଅସମ ବ୍ଲଗ, ଜୟ ଜଗନ୍ନାଥ।
ଅସମ ବ୍ଲଗ, ଜୟ ଜଗନ୍ନାଥ। Sweet family and enjoy picnic all family members. Thank you.
Thank you.
Sagar Das. Family member ସାଙ୍ଗରେ ଭିଡ଼ିଓ ଥିଲା, ମାନେ ଭୋଜି ଥିଲା, ସେଠି ମୁଁ ଭିଡ଼ିଓ କରିଥିଲି। ମୋ ସାନ ମାଇଁ, ମୋ ବଡ଼ ମାଇଁ ସମସ୍ତେ ଥିଲେ, ମାମୁଁ ବି ଥିଲେ, ଆଉ ମାମୁଁ ଝିଅମାନେ ବି ଥିଲେ, ସୁପାଲ ଦେଇ, ରୂପାଲ ଦେଇ, ମେଣ୍ଟାଲ ଦେଇ, ତାଙ୍କ ଜୋଇଁ ମାନେ ଥିଲେ। ଆଉ ଗୁଡଲି ବି ଆସିଥିଲା ତା ମ୍ୟାରେଜ ପରେ। ତା ମ୍ୟାରେଜ କ'ଣ କେମିତି ହେଲା ଲାଷ୍ଟରେ ଡିସ୍କସନ୍ କରିବା ହେଲା। ଜୟ ଜଗନ୍ନାଥ ଭାଇ। ସରସ୍ୱତୀ ବେହେରା, ଜୟ ଜଗନ୍ନାଥ। Rabies vaccine brother, it's important. Biswajit Padhi, ଯେତେବେଳେ କାମୁଡ଼ିଲା ମୁଁ ଟିଟାନସ୍ ନେଇଥିଲି। ଟିଟାନସ୍ ନେଇକି ତାର ପୁରା ନେକ୍ସଟ ପରଦିନ ମୁଁ ଭ୍ୟାକ୍ସିନ୍ ନେଇଥିଲି ଡକ୍ଟର ଦେଖେଇକି ହେଲା। ଯୋଉଟା ଆମର ଫୋର୍ ଚାରିଟା ଡୋଜ୍ ଥାଏ ଚାରିଟା ଡେଟ୍ରେ, ମାନେ ଭ୍ୟାକ୍ସିନ୍ ଦେଲା ପରେ ଏ ହାତରେ ଟିକେ, ଏ ହାତରେ ଟିକେ ଦିଅନ୍ତି ଦୁଇଟା ଜାଗାରେ। ତ ମୁଁ ଭ୍ୟାକ୍ସିନ୍ ନେଇଛି, ମାନେ ଅଲରେଡ଼ି ଦୁଇଟା ଯାଇଛି। ସେ ଗୁଡଲି ତ ଯିଏ ତୁମ ଘରେ ଥିଲା, କେବେ ବାହା ହେଲା କି?
ହଁ, ସିଏ ହିଁ ଗୁଡଲି।
ସୂର୍ଯ୍ୟକାନ୍ତି ଡୋରା। ସେ ହିଁ ଗୁଡଲି, ମୋ ସାନ ମାମୁଁଙ୍କ ଝିଅ ଗୁଡୁ ଗୁଡଲି, ଭାଇ ଭଉଣୀ। ବାହାଘର ବି ଆପଣମାନେ ଦେଖିଥିଲେ। ବାହାଘର ଟିକେ ଜଲ୍ଦି ଜଲ୍ଦିରେ ହେଇଥିଲା, ମାନେ ସେଟା ତାର ଯୋଉ ଡେଟ୍ରେ ବାହାଘର ହବାର ଥିଲା ତାର ଟିକେ ଆଗରୁ ବାହାଘର ହେଲା ନାଇଁ କି? ହଉଛି ମନ୍ଦିରରେ ବାହାଘର ହେଇଥିଲା ଯୋଉ ଟାଇମରେ ମୁଁ ଥିଲି, ବଟ୍ ସଡନ ଆମେ ଗଲୁ ନାଇଁ କି? ଆଉ ପ୍ଲାନିଂ ସଡନ ହେଲା ଯେ କିଛି ଆଉ ଭିଡ଼ିଓ ମୁଁ କରିନି।
ପ୍ଲାନିଂ ଏତେ ସବୁ ସଡନ ହେଲା ଯେ ତ ସବୁ ଜିନିଷ ଦେଖେଇ ହେଲାନି କି ସେୟାର କରି ହେଲାନି।
ବଟ୍ ଆଗକୁ ମୁଁ ଟ୍ରାଏ କରିବି ଗଲେ ତା ଶାଶୁ ଘରେ ପ୍ରପର ଭିଡ଼ିଓ କରିକି ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ବାକି ତାର ମନ୍ଦିରରେ ବାହାଘର ହେଇଥିଲା, ସେ ଅନୁଗୁଳରେ ହିଁ ବାହାଘର ହେଇଛି। ବୁଢା ପଙ୍କ ବୋଧେ ସେ ଜାଗାଟା ନା ଯୋଉଠି ତାର ବାହାଘର ହେଇଛି।
ମାନେ
ସୋ ଜୋଇଙ୍କ ସହିତ କଥା କରେଇଦେବି ଆଉ ଗୁଡଲି ସହିତ କଥା କରିକି ଭଲସେ ଆମେ ଭିଡ଼ିଓ କରିକି ଆସିବୁ।
ଗଲେ ଆମେ ଯେବେ ତାଙ୍କ ସହିତ କଥାବାର୍ତ୍ତା ହବା, ସେ ଜଣେଇବେ କେମିତି କଣ ବାହାଘର ହେଲା।
ଗୁଡଲି ଦିର ମ୍ୟାରେଜ କେବେ ହେଲା କି, ଟିକେ ବ୍ଲଗରେ କୁହନ୍ତୁ।
ଆମ ମ୍ୟାରେଜ ର 2 ମାସ ପରେ ତାଙ୍କ ମ୍ୟାରେଜ ହେଲା।
ଅଫିସିଆଲ ସିତୁ। ହଁ, ଆମ ମ୍ୟାରେଜର 2-3 ମାସ ପରେ ତାର ମ୍ୟାରେଜ ହେଲା। ଅଫିସିଆଲ ସିତୁ। ମନୀଷା, ଆରେ ଭାଇ କେବେ ଆସିଥିଲ? ମୁଁ ତୁମ ଗାଁକୁ ଯାଇଥିଲି, ମୁଁ ଷ୍ଟୋରି ପକେଇଥିଲି ଭୁବନ ପାଖରେ ଛିଡା ହେଇକି, ଆଉ ଯାଇଥିଲି। ଆଉ ଷ୍ଟୋରି ଦେଖିଲେ ଆପଣମାନେ ଜାଣିପାରିଥାନ୍ତେ। ପ୍ରଭାତୀ ଦାସ, ପିନୁ ଗୁଡଲିଙ୍କର ତ ମ୍ୟାରେଜ ହେଇନଥିଲା, କେବେ ହେଲା ମ୍ୟାରେଜ? ସେମ୍ କହିଲି ଯେମିତି, ଆମ ମ୍ୟାରେଜର 2-3 ମାସ ପରେ ତାର ମ୍ୟାରେଜ ହେଇଥିଲା। ଭାଇ ଡଗ୍ ବାଇଟ୍ରେ, ମନୋଜ କୁମାର ମଲ୍ଲିକ ଭାଇ, ଡଗ୍ ବାଇଟ୍ରେ ବ୍ଲଡ ବାହାରିଛି ମାନେ ପୁରା 6ଟା ଇଞ୍ଜେକ୍ସନ ଡୋଜ୍ ନେବାକୁ ପଡ଼ିବ। ମେଡିକାଲ ଯାଇ ଡୋଜ୍ କମ୍ପ୍ଲିଟ୍ କରନ୍ତୁ। ଅଲରେଡି କଣ୍ଟିନ୍ୟୁ ଚାଲିଛି, ଦିଟା ଡୋଜ୍ ସରିଛି।
ଅଲରେଡି ଦିଟା ସରିଲାଣି।
ଦିଟା ଡେଟ୍ରେ ମୁଁ ଯାଇକି ନେଇସାରିଲିଣି।
ଆଉ ଗୋଟେ 20, ଆଉ ଗୋଟେ 10ରେ ଅଛି।
ଗୋଟେ 10ରେ ଅଛି, ମାନେ କାଲି ଗୋଟେ ଆଉ ଗୋଟେ 10 ତାରିଖ ଅଛି। ଅଂଶୁମାନ ଆଚାର୍ଯ୍ୟ, ପରିବେଶ ବହୁତ ଖରାପ କରିଦଉଛନ୍ତି ପର୍ଯ୍ୟଟକମାନେ। ହଁ, ମାନେ ଏତିକି ମୁଁ ସଜେଷ୍ଟ କରିବି, ଯୋଉମାନେ ଭୋଜି ଭାତ ସେ ଜାଗାରେ କରୁଛନ୍ତି, ସେଠୁ ଆସିଲା ପରେ ସବୁ ଜିନିଷ ଖଲି ଚୋପତି ଯାହା ବି ପକଉଛନ୍ତି ତାକୁ ଜାଳି ଜୁଳା ଦେଇକି ଆସିଲେ ବେଟର। କାହିଁକିନା ଆମେ ଜାଗା ତ ପାଇଲୁନି ଭୋଜି କରିବା ପାଇଁ, ତାପରେ ସଫା କରିକି ଅଲଗା ଲୋକଙ୍କ ଖଲି ଚୋପତି ଆମକୁ ସେଠି ବସିବାକୁ ପଡିଲା।
ଏଇଟା ଟିକେ ପ୍ରୋବ୍ଲେମ ଥିଲା। ଭଲ ପିକନିକ ସ୍ପଟଟା ତ ଟ୍ରାଏ କରନ୍ତୁ।
ଦଦରା ଘାଟି ନା?
ଦଦରା ଘାଟି ବଢିଆ ଜାଗା, ଟ୍ରାଏ କରନ୍ତୁ ଆପଣମାନେ ଟିକେ ପରିବେଶକୁ ପରିଷ୍କାର ପରିଚ୍ଛନ୍ନ ରଖିବା ପାଇଁ। ଆଉ ଅମ୍ବାଲିକା ବେହେରା, ଭାଇ ପ୍ଲିଜ ଓନ୍ଲି ଟିଟାନସ୍ ଇଞ୍ଜେକ୍ସନ ନିଅନ୍ତିନି, ପ୍ଲିଜ ଯାଇକି ରାବିସ୍ ଇଞ୍ଜେକ୍ସନ ନିଅ, ଏଟା it's serious.
ଭାଇ ପ୍ଲିଜ।
ହଁ, ମୁଁ ନେଇଛି ଅଲରେଡି। Thank you, ଆପଣମାନେ ଏତେ ସଜେଷ୍ଟ କରୁଛନ୍ତି କି କେୟାର ଦେଖୁ, ମାନେ ସେତିକି ଭଲ ପାଇବା ଅଛି ମୋ ପ୍ରତି ଆପଣମାନେ, ସେଥିପାଇଁ କହୁଛନ୍ତି। ତ ମୁଁ ଅଲରେଡି ନେଇସାରିଛି। ହେଲା। ନିରୁପମା, ବ୍ଲିଡିଂ ହେଇଛି ମାନେ ଦାନ୍ତ ଫୁଟିଛି, ଜଲ୍ଦି ଭ୍ୟାକ୍ସିନ ନିଅନ୍ତୁ, ଏତେ ନ୍ୟୁଜ୍ ପରା ଆସୁଛି, କୁକୁର କାମୁଡ଼ାରେ ହେଲା କରି ଜୀବନ ଯାଉଛି। ହଁ, ମୁଁ ତାର ନେକ୍ସଟ ପରଦିନ ହିଁ ନେଇଥିଲି ଭ୍ୟାକ୍ସିନ। ଦେବ ସାହୁ, କୁକୁର କାମୁଡ଼ିଲା ପରେ ଭ୍ୟାକ୍ସିନ ନ ନେବା ପର୍ଯ୍ୟନ୍ତ ଫ୍ୟାମିଲି ସହିତ ନ ଖାଇବା ଭଲ। ହଁ, ସେଇଟା ଗୋଟେ ଭୁଲ ମୁଁ କରିଛି, ଯୋଉଟା ମୁଁ ଭାବିଲି କି ହଁ ଟିଟାନସ୍ ନେଇଛି, ସେଇଥିପାଇଁ ଅଲଗା ଭୋଜି କରିକି ଖାଇଲି, ତାଙ୍କ ସହିତ ଖାଇଲି ଭୋଜି କରିକି, ବଟ୍ ସେଇଟା କରିବାର ମୋତେ ନଥିଲା ଆଉ ନନଭେଜ ବି ଖାଇବାର ନଥିଲା, ତ ସେଥିପାଇଁ ସେଇଟା ଗୋଟେ ଭୁଲ କରିଛି। ଦିଲୀପ କୁମାର, ଗୁଡଲି କିଏ ଗୋଟେ କାମୁଡ଼ିଲା ରେ ଦେଖିଆ। ଗୁଡଲି କିଏ କିଏ ଆପଣଙ୍କର? ତାଙ୍କ ବାହାଘରକୁ ଗଲେନି? ଟିକେ ଗୁଡଲି ବିଷୟରେ କହିବେ। ଆପଣଙ୍କର ଘରେ ଗୁଡଲିକୁ ବହୁତ ଥର ଦେଖିଛି, ଟିକେ ଯେମିତି ହେଲେ କହିବେ। ଦିଲୀପ କୁମାର।
ଗୁଡଲି ତାଙ୍କ ଭଉଣୀ ମାନେ ମୋ ନଣନ୍ଦ। ତାଙ୍କ ବାହାଘର ବହୁତ ଜଲ୍ଦି ଜଲ୍ଦିରେ ହେଇଗଲା, ମାନେ ଆମ ବାହାଘରର 2 ମାସ ପରେ ତାଙ୍କ ବାହାଘରଟା ହେଲା ବହୁତ ଜଲ୍ଦି ଜଲ୍ଦିରେ, ଯଦ୍ୱାରା କି ଆମେ ବି ଯାଇପାରିଲୁନି। ନ୍ୟୁଲି ମ୍ୟାରିଡ୍ ନା, ଆମେ ବି ଯାଇପାରିଲୁନି। ସିଏ ଥିଲେ, ସିଏ ଯାଇଥିଲେ।
ବୋଉର ମୋର ଯାଇଥିଲୁ ଅଜାକୁ ଦେଖିବା ପାଇଁ।
ବଟ୍
ମାମୁଙ୍କ ଦେହ ଖରାପ ଥିଲା, ଅଜାଙ୍କର ଦେହ ଖରାପ ଥିଲା, ଆଉ ତାର ଅନୁଗୁଳରେ ବାହାଘର ହେଲା। ସିଏ ମୋ ସାନ ମାମୁଙ୍କ ଝିଅ ହେଲା। ଗୁଡୁ ଗୁଡଲି ଭାଇ ଭଉଣୀ ଦି ଜଣ। ଆଉ ଗୁଡଲି ବି ଯଦି ଦେଖୁଥିବୁ କମେଣ୍ଟ କରିଦବୁ, ସମସ୍ତେ କୋଶ୍ଚିନ୍ କରୁଛନ୍ତି। ଆଉ ଏମିତି ସବୁ କିଛି। ଆଉ ଗୁଡଲି ମୋ ମାମୁଁ ଝିଅ, ମୋ ଭଉଣୀ। ସତ୍ୟରଞ୍ଜନ ସାହୁ, ଆଣ୍ଟି ରାବିଜ ଭ୍ୟାକ୍ସିନ ନିଅ, ନହେଲେ ଫ୍ୟୁଚରରେ ପ୍ରୋବ୍ଲେମ ହେଇପାରେ। ରାବିଜ ଭ୍ୟାକ୍ସିନ ମୁଁ ଅଲରେଡ଼ି ନେଇଛି। ଅରବିନ୍ଦ ବେହେରା, ଯେଉଁ ଜିନିଷ ଗୁଡ଼ିକୁ ଆପଣ ନିୟନ୍ତ୍ରଣ କରିପାରିବେ ନାହିଁ ସେଗୁଡ଼ିକ ବିଷୟରେ ଚିନ୍ତା କରି ସମୟ ନଷ୍ଟ କରନ୍ତୁ ନାହିଁ। କୁନାଲ।
ଠିକ କଥା କହିଛନ୍ତି।
ଏଟା ତ ସତ କଥା। ଆଉ ଏମିତି କିଛି ହଁ, ଏବେ ତ ଲାଷ୍ଟ ଭିଡ଼ିଓର କମେଣ୍ଟ ଆମେ ପଢ଼ିଲେ। ଆଉ ଗୋଟେ ଆପଣମାନଙ୍କର କୋଶ୍ଚିନ୍ ଥିଲା, TCS କେମିତି ଜଏନ୍ କରିଥିଲି, TCS କ'ଣ ପାଇଁ ଛାଡ଼ିଲି, କ'ଣ ପ୍ରୋବ୍ଲେମ୍ ହେଲା, ସବୁ କହିଥିଲି। ବଟ୍ କେମିତି ଜଏନିଂର ପ୍ରୋସେସ୍ ଥିଲା, କେଉଁଠି ମୁଁ ଟ୍ରେନିଂ ନେଉଥିଲି, କେଉଁଠି ମୋର ଇଣ୍ଟରଭ୍ୟୁ ହେଇଥିଲା, କେତେଟା ରାଉଣ୍ଡ ହେଇଥିଲା, ଆଉ କେଉଁଠି ମୋର ଫାଷ୍ଟ ଜଏନିଂ ଥିଲା, ଦେନ୍ କ'ଣ ମିଳିଥିଲା ପ୍ରୋଜେକ୍ଟ ମୋତେ, କେଉଁ ଷ୍ଟେଟ୍ରେ ମୁଁ ଜବ୍ କରୁଥିଲି, ଆଉ ଭୁବନେଶ୍ୱର କେମିତି ଆସିଲି, ଭୁବନେଶ୍ୱରରେ କ'ଣ କାହାଣୀ ଥିଲା, କ'ଣ ପ୍ରୋଜେକ୍ଟରେ କାମ କରୁଥିଲି, ସବୁ ଜିନିଷ ଆପଣମାନଙ୍କ ସହିତ ସେୟାର କରିବି। ବହୁତ ଲେନ୍ଦି ହେବ। ଆଉ ଗୋଟେ ଜିନିଷ କ'ଣ କହୁଥିଲି କହିଲେ, ହଁ, ତାପରେ ପରେ ମୋ ଜଏନିଂ ପରେ ପରେ କରୋନା ବି ହେଇଯାଇଥିଲା। ହେଲା, ସବୁ ଜିନିଷ ଆମେ ଡିଟେଲ୍ସରେ କଥା ହେବା। ତ ଜିନିଷ ଆଉ ଗୋଟେ ଜିନିଷ କନଫର୍ମ କରିଦେଉଛି, ମୁଁ ମାମୁଁ ଘରକୁ ଯାଇଥିଲି ଯୋଉ, ସେଠି ମୋର ବଡ଼ ମାମୁଁ ଘର, ସାନ ମାମୁଁ ଘର, ସମସ୍ତଙ୍କ ଘର, ସେଠି ମୋ ମାଉସୀ ଘର, ମୋ ଭଉଣୀମାନଙ୍କ ଘର। ତ ଚାରି ଜଣ ଭଉଣୀ ଦେଖିଲେ, ତିନି ଜଣ ଭଉଣୀ ହେଲେ ରୂପାଲି ଦେଇ, ସୁପାଲି ଦେଇ, ମେଣ୍ଟାଲ ଦେଇ ହେଲେ ମୋ ବଡ଼ ମାମୁଁଙ୍କ ପୁଅ ଝିଅ, ଆଉ ମିଲନ ହେଲା ମୋ ବଡ଼ ମାମୁଁଙ୍କ ପୁଅ, ଗୁଡୁ ଗୁଡଲି ହେଲେ ମୋ ସାନ ମାମୁଁ ମାଇଁଙ୍କ ପୁଅ ଝିଅ। ହେଲା, ସେମାନେ ଅନୁଗୁଳରେ ରହନ୍ତି, ଏମାନେ କୁଲେଇରେ ରହନ୍ତି। ତ ସେଠି ଆମର ଗୋଟେ ଫ୍ୟାମିଲି ଭୋଜି ଥିଲା, ଆଉ ସେଠି ଆମେ ଭୋଜି ଭାତ ସବୁ କରିଥିଲୁ। ଶୁଭ ଗଲାନି କ'ଣ ପାଇଁ? ଶୁଭ ଏଇଥିପାଇଁ ଗଲାନି ଯେହେତୁ
ମତେ ନେଲେନି, ମତେ ନେଲେନି।
ଆରେ ନାଇଁ ନାଇଁ, ସେମିତି କିଛି ନାହିଁ। ହଁ, ମୁଁ ତାକୁ ନେଇନି ସାଙ୍ଗରେ। ହଁ, ସେ ତ କହିବ ଅବଭିୟସଲି ଶୁଭକୁ ମୁଁ ନେଇନି ସାଙ୍ଗରେ।
ଆରେ ନାଇଁ ନାଇଁ, ସେମିତି କିଛି ନାହିଁ। ବାବାଙ୍କ ଦେହ ଯେହେତୁ ଖରାପ ଥିଲା ସେଥିପାଇଁ ମୁଁ ଯାଇପାରିଲିନି।
ଦେଖନ୍ତୁ, ମୁଁ ଜବ୍ ଛାଡ଼ିଲି କ'ଣ ପାଇଁ?
ଆଉ କିଛି ରିଜିନ ନୁହଁ ଯେ ମତେ ସେ ନେଲେନି।
ମୁଁ ଜବ୍ ଛାଡ଼ିଲି କ'ଣ ପାଇଁ? ବହୁତ କିଛି ରିଜନ ଅଛି, ତା ସହିତ ଫ୍ୟାମିଲି ରିଜନଟା ବି ଅଛି। ମୁଁ ସବୁବେଳେ ଘରକୁ ଯିବା ଆସିବା, ମେଡିକାଲ କେସ୍।
ଭୋଜି ଯିବାର 2 ଦିନ ପୂର୍ବରୁ ବାବାଙ୍କର ଦେହ ଏତେ ଖରାପ ଯେ ବାବା ବେଡରୁ ଟୋଟାଲି ଉଠିଲେନି। ତା ପରଦିନ ସକାଳୁ ଉଠିକି ସେ ମେଡିସିନ ଆଣିଲା ଠାରୁ ଟିକେ ଏବେ ଟିକେ ଟିକେ ଭଲ।
ଉଠି ପାରିଲେନି।
ଏବେ ତ କହିବାକୁ ଗଲେ ବହୁତ ଟିକେ ଟିକେ ଭଲ।
ମାନେ ତାଙ୍କର ଶୀତ ଦିନ ହେଲା ମାନେ କଫ ଶ୍ୱାସ, 85 ବର୍ଷ ହେଲାଣି ବାପାଙ୍କୁ, ତାଙ୍କର ଶୀତ ଦିନ ହେଲା ମାନେ କଫ ଶ୍ୱାସ।
ତାଙ୍କୁ ଛାଡିକି ଆମେ କେମିତି ଯାଇଥାନ୍ତେ?
ମୁଁ ହୋମିଓପାଥିକ ମେଡିସିନ ଦେଲେ ତାଙ୍କେ 4-5 ଦିନ ଖାଇଲେ ସେ ଡୋଜଟା ନାଇଁ, କଫ ଗୁଡାକ କ୍ଲିୟର ହେଇଯାଏ, ଛିଣ୍ଡିଯାଏ। ଆପଣମାନେ ଏବେ ସଜେଷ୍ଟ କରିବେ ଏଲୋପାଥିକ ଦେଖାନ୍ତୁ, ଇନହେଲର ଦିଅନ୍ତୁ, ସେ ଯୋଉ କ'ଣ କୁହନ୍ତି ଆସ୍ତାଲିନ, ଇଏ ସିଏ ସବୁ ଇନହେଲର ଗୁଡାକ। ଏଲୋପାଥିକ କିଛି ବି କାମ ଦଉନି। ହୋମିଓପାଥିକ ବହୁତ କମ ପଇସାରେ, ଯୋଉଟା କି ଆମେ ଗୋଟେ ଏଲୋପାଥିକ ଡକ୍ଟରକୁ ଦେଖେଇଲେ ପ୍ରାଇଭେଟରେ ହଉ କି ଗଭର୍ଣ୍ଣମେଣ୍ଟରେ ହଉ, ମେଡିସିନ ଆଣିଲେ ଟଙ୍କା 1000, 2000, 3000, 4000 ଖର୍ଚ୍ଚ କରୁଛେ, ସେଇଟା ଟଙ୍କା 400 500 ଭିତରେ ଆମର ହୋମିଓପାଥିକରେ ଆଉ ବହୁତ ବେଷ୍ଟ କାମ ଦଉଛି।
ମୁଁ ଜାଣିନି।
ଖାଲି ବାସ୍ ଏତିକି କରିବାର ଅଛି, ଟାଇମ ଟୁ ଟାଇମ ଦବାର।
ଟାଇମ୍ ଟୁ ଟାଇମ୍ ଦବାର ଅଛି ଆଉ ବଢିଆ କାମ ଦଉଛି। ବାପାଙ୍କ କଫ ପୁରା କ୍ଲିୟର, ତାଙ୍କୁ ଟିକେ ରିଲାକ୍ସ ଫିଲ୍ ହଉଛି। ଆଉ ତାଙ୍କ ଦେହ ବହୁତ ଖରାପ ହେଇଥିଲା, ସେଇଥିପାଇଁ ବୋଉର ବି ଗୋଡ ହାତ ଫୁଲି ଯାଉଛି, ଆପଣମାନେ ଭିଡିଓରେ ଯେମିତି ଦେଖିଥିଲେ। ତ ଯାହା ହେଲେ ବି ସେ ଜଣେ ଘରେ ନିହାତି ରହିବା ଦରକାର। ମୋ ପ୍ରେଜେନ୍ସିଟା ଯେତିକି ଇମ୍ପୋର୍ଟାଣ୍ଟ ନୁହଁ, ତା ପ୍ରେଜେନ୍ସିଟା ସେତିକି ଇମ୍ପୋର୍ଟାଣ୍ଟ। ହେଲା କି?
ସେମିତି ନୁହେଁ ଯେ ମୁଁ ପଳେଇବି, ସେ ଘରେ ରହିଯିବ, ସେମିତି ହବନି ନା।
ହେଲା। ତ ତାପରେ ମାମୁଁ ଘର ଲୋକ ଫୋର୍ସ କଲେ, ତ ଆସୁନୁ କେବେ, ଆମେ ଡାକୁଛୁ।
କି ଆମେ ଦି ଜଣ ପଳେଇବୁ, ସେମିତି ହବନି ନା।
କାହିଁକି ନା ଆପଣମାନେ ମୋ ଭିଡିଓରେ କେବେ ବି ଦେଖିନଥିବେ ଆମେ ଭୋଜି କରିବାର ଯାଇ ମାମୁଁ ଘରେ ଫ୍ୟାମିଲି ମିଶିକି। ସେମାନେ ସବୁଥର ମତେ ଡାକନ୍ତି, ମୁଁ ଯାଇପାରେନି। ବାକି ଏଇଥର ମୁଁ କହିଲି, ମୋର ବି ଟିକେ ଇଚ୍ଛା ଥିଲା, ମୁଁ କହିଲି
ବହୁତ ଥର ଡାକିଛନ୍ତି। ଆ ପୂର୍ବ ଥର ଭୁବନେଶ୍ୱରରେ ଥିଲେ, ତା ପୂର୍ବ ପୂର୍ବ ବି ସେ ଭୁବନେଶ୍ୱର, ତା ପୂର୍ବରୁ ଗୋଟେ କୋଉଠି ଥିଲେ, ଏମିତି ହେଇ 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 ଯାଇପାରନ୍ତିନି।
ଯାଇପାରେନି। ତ ଏଇଥର ମୁଁ କହିଲି ନାଇଁ, ଯାଇକି ଟିକେ ମଜାମସ୍ତି କରିକି ଭୋଜି ଭାତ କରିକି ଆପଣମାନଙ୍କ ସହିତ ସେୟାର କରିବାର ଆଉ।
ସମସ୍ତଙ୍କୁ ଚିହ୍ନେଇବା କିଏ କଣ ହେବେ। ଆପଣ ତ ଦେଖିଛନ୍ତି ନା କିଏ କଣ, କିନ୍ତୁ ଜାଣନ୍ତି ଡିଟେଲ୍ସ ତ ଜାଣିଲେ ଆଜି କିଏ କଣ ହେବେ, କିଏ ଭଉଣୀ, କିଏ ଭାଇ।
ସବୁ ଜିନିଷ ତ ଆଉ ଗୋଟେ ଜିନିଷ କହୁଛି, ଏମିତି କହୁଥିଲି ଭିଡ଼ିଓ ଲାଷ୍ଟରେ କହିବି। ମିଲନ ଆଉ ତାର ଦି ଜଣ ସାଙ୍ଗ, ଚିକୁକୁ ଆପଣ ଜାଣିଛନ୍ତି, ଆପଣମାନେ ଜାଣିଛନ୍ତି, ସେ ଆସୁଛନ୍ତି, ତାଙ୍କର ଗୋଟେ କାମ ଅଛି ନା କି ଯାତ୍ରା ଫାତ୍ରା ବି ଟିକେ ବୁଲିବାର ଅଛି। ହଁ, ଆମର ଏଠି ସାଁଳାଶୁଣି ମେଳା ଲାଗିଛି।
ମିଲନଙ୍କର ଦେହ ଭଲ ନାହିଁ, ସେ ଆସୁଛନ୍ତି ଏଠି ଟିକେ ହସ୍ପିଟାଲ ଆସୁଛନ୍ତି।
ଆସୁଛି। ସେଠି ଦେଖେଇବ ଗୋଟେ ଜାଗାରେ, ତା ଗୋଡ ଫୋଡ ମାଡ଼ ହେଇଥିଲା ଗୋଟେ ଜାଗାରେ, ତାକୁ ଦେଖେଇବାର ଅଛି।
ତ ଆମେ କହିଲୁ ଯଦି ଆସିଛ
ସେ ଦେଖେଇବ, ତା ସହିତ ଆମେ ଯାତ୍ରା ଫାତ୍ରା ଟିକେ ବୁଲାବୁଲି କରିବାର ଅଛି ପ୍ଲାନିଂ।
ତାପରେ ସେ ଯେହେତୁ ଆସୁଛନ୍ତି ନା, ତ ସେ ଖାଲି ଆସିକି ଗୋଟେ ଦିନ ରହି ପଳେଇଥାନ୍ତେ। ତ ମୁଁ ତାଙ୍କୁ ଫୋର୍ସ କରି କହିଲି, ନାଇଁ, ଆସିଛ ତ ଯାତ୍ରା ଫାତ୍ରା ବୁଲିକି ଯିବ, ପଳେଇବ, ସେମିତି କାଇଁ।
ତ ସେ ଆସିକି ପହଞ୍ଚିଲେ, ତାଙ୍କ ସାଙ୍ଗରେ ବି ଦେଖାହବ, ସେ ଭିଡ଼ିଓ ବି ଦେଖେଇବି ଆପଣମାନଙ୍କୁ।
ଆସିଛନ୍ତି ଏକାଥରେ ବୁଲାବୁଲି କରି ପଳେଇବ।
ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ହଁ, ତ ଆମର ଏଠି ସାଁଳାଶୁଣି ମେଳା ଲାଗିଛି ଆଉ ସେଠି ବି ବୁଲାବୁଲି ହବ, ସେ ଭିଡ଼ିଓ ବି ଆପଣମାନଙ୍କ ପାଇଁ ଆସିବ। ବହୁତ ମଜାମସ୍ତି ହବ। ଏବେ ରେଗୁଲାର କଣ୍ଟିନ୍ୟୁ ଭିଡ଼ିଓ ଆସିବ, ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଉ ଯୋଉ ଭିଡ଼ିଓଟା କହିଲି TCS related କହିବି, ସେ ଜିନିଷଟା ଭିଡ଼ିଓ ଆଜି ପର୍ଯ୍ୟନ୍ତ ମୁଁ କରିନି, ଟାଇମ୍ ହେଇନି ବୋଲି।
ଯେହେତୁ ଏ ଭିଡ଼ିଓ ବହୁତ ଲେନ୍ଦି ହେଇଯିବ, ନେକ୍ସଟ ଭିଡ଼ିଓରେ କହିବୁ କେମିତି କଣ ଜଏନ୍ କଲେ, କେମିତି କଣ କହିଲେ ସବୁ କିଛି।
ହଁ, ଆମେ କହିବୁ, ଭିଡ଼ିଓ ଦେଖୁଥାନ୍ତୁ। ଯୋଉ ଭିଡ଼ିଓ ହେଲେ ଗୋଟେ ମୁଁ ପକ୍କା କହିବି। ଆଉ ଜିନ୍ଦଲରେ ଯୋଉ ଆପଣମାନେ ଏତେ ମେସେଜ କରୁଛନ୍ତି ଭ୍ୟାକେନ୍ସି କଥା, ଇନଷ୍ଟାରେ ମେସେଜ ସବୁ କରୁଛନ୍ତି, ଦେଖନ୍ତୁ, ମୋତେ ସତ କଥା ସେତିକି ଟାଇମ୍ ହଉନି ନୂଆ ଜବ୍ରେ। ମୁଁ ଟାଇମ୍ ପାଇଲେ ହିଁ ରିପ୍ଲାଏ ଦଉଛି। ଆଉ ଯୋଉମାନେ CV ମୋତେ ଦେଇଛନ୍ତି, ମୁଁ ଦେଖୁଛି, ଯଦି ସେ ରିଲେଟେଡ୍ ଆପଣମାନଙ୍କ ପାଇଁ କିଛି ହେଇପାରିବ ତ ମୁଁ ଦେନ୍ ଆପଣମାନଙ୍କୁ ସିଓର ଜଣେଇବି। ହେଲା, ଆପଣମାନେ ବ୍ୟସ୍ତ ହୁଅନ୍ତୁନି। ତ ଚାଲ, ଟିକେ କାମଧନ୍ଦା ସାରିଦବା।
ଧୋଇ ଧୁଆ ଏପଟେ ଫ୍ରେଶ ହେଇଯାଅ, ପୁଣି ସେମାନେ ଆସୁଛନ୍ତି ନା।
ହେଲା, ସେମାନେ ଆସୁଛନ୍ତି, ତାପରେ କଥା ଲାଗିବା ଆଉ। ଠିକ ଅଛି ନା? ଚାଲ, କଣ୍ଟିନ୍ୟୁ କରିଥାଅ ଭିଡ଼ିଓ। Bye bye. ତ ସାଙ୍ଗମାନେ, ମିଲନ, ଚିକୁ ହରିକା ସମସ୍ତେ ଆସିକି ପହଞ୍ଚିଲେ, ମୁଁ ଦେଖୁଛି। ଆଉ ନୂଆ ଲୋକ ଜଣେ ଆସିଛି, ତାକୁ ବି ଦେଖେଇବି। ହେଲା, ଖିଆ ପିଆ ଟାଇମ୍ ହେଇଗଲାଣି। ଟିକେ କାମ ଚାଲିଥିଲା, ସେଥିପାଇଁ କରିନଥିଲି। ଏଇଟା ହେଲା ଚିକୁ ବାବୁ, 8-9 ମାସ ପରେ ଆଇଛି। ମିଲନ ଅଙ୍କଲ ହେଲା, ସାଗର ଅଙ୍କଲ। ଚାଲ ନା, ସେ ଖାଇନି, ଖାଇବ।
ଆମ ଗାଁ ଛୁଆ ଆଉ।
ସବୁ ଏଇଠି ଖାଇବା ବଢା ହେଇଛି। ଖାଇବା କଣ? ରୁଟି ଖାଇଥାନ୍ତୁ ନା କଣ ବା? ଚଳିବ ତ ନା ଭାତ ଖାଇବୁ?
ଗୋଟେ ଡାଲିଟା। ଭାତ ଅଛି, ଶୀତ ଦିନ ଭାତ।
ଚାଲ, ଖାଇବା ପିଇବା ସବୁ ରେଡି। ହଠାତ୍ ଆସିକି ପହଞ୍ଚିଲା। ହଠାତ୍ କେମିତି କଣ ପ୍ଲାନିଂ ମିଲନ? ତୁ ତ ଆସିଥାନ୍ତୁ ଲେଟ୍ରେ।
ମେଡିକାଲରେ ଯାଇକି ଆଇଲୁ।
ଚାଲ।
ଗୋଟେ ପ୍ରୋଗ୍ରାମ ହେଲା।
ଖାଇଦବା ଆଉ। ଚାଲ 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 ଚାଲ।
କୋବି ତରକାରୀ ଅଛି, ଦେବି କି? ଗରମ କରିକି ଖାଇବ କି? ତରକାରୀ ଖାଇବ କି, ଦେବି କି?
ଆଉ ଟିକେ ହାର୍ଡ ହବ।
କୋବି ତରକାରୀ ଆଣିବି?
ଠିକ ଅଛି।
ଡାଲି ଅଛି ଏଠି, ଡାଲି।
ନରମରେ ଖାଇଦିଅ।
ବସେଇଦେବି ପୁଣି? ହଁ, ଏଟା କ'ଣ ତରକାରୀଟା? ଏଇଟା କୋବି ତରକାରୀ। ଚାଲ। ନା, ତଳ ଗୁଡ଼ା ବେଶୀ ଥଣ୍ଡା ଲାଗୁଛି ନା ଏଇ ଆରି ଉପରେ ଛିଡ଼ା ହଉ, ଏଇରାକ ବେଶୀ ଥଣ୍ଡା ଲାଗୁଛି। ନାଲି, ନାଲି, ମୁଁ ଜାଣିଛି ତୁ ଅଛୁ, ହେଲା। ମୁଁ ଆଉ ଟିକେ ଯାଉ ତ ଦେମି, ହେଲା, ବୁଝିଲୁ? ଆଉ ଟିକେ ଯାଉ, ଆଉ ଟିକେ ଯାଉ, ଦେମି।
ଟିକେ ଭଲ ଫୁଲିଥିବ, ଦୋସା କରିଦବ।
ଆଉ ଟିକେ ଯାଉ ର, ବ୍ୟସ୍ତ ହନା, ର, ଆଉ ଟିକେ ଯାଉ।
ଦୋସାଟା ବଢିଆ।
ଭଲ ଲାଗୁଛି ତ?
ହାର୍ଡ କରିକି କରିବ, ପକେଇକି ସବୁ ଜିନିଷ ବଢିଆ ଲାଗେ।
ଓହୋ।
ଚକୁଳି।
ଚକୁଳି।
ତମେ ଡାକିଲ, ଖାଇଲ, ଡାକିଲ।
ମୁଁ ପଚାରିଲି, ଖାଇସାରିଲଣି?
ଫୋନ ଦେଖିଲ, ମୁଁ ପଚାରିଛି।
ଆସ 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 ଆସ।
ପିଠାଟା ବସେଇଛି, ଆସ।
ହଉ, ଖଣ୍ଡେ ଖାଇଦେଇ ଯାଉ।
ଖାଇଦେବି।
ଯା ଖଣ୍ଡ ଖାଇଦେ।
ବସ।
ଓ।
ଏଠି ସବୁ ଫ୍ରେଣ୍ଡଲି ଜାଣିଛ ନାଇଁ? ବାପା, ପିଇସା, ପିନୁ।
ଅଙ୍କଲ ସବୁ ଫ୍ରେଣ୍ଡଲି।
ସବୁ ଫ୍ରେଣ୍ଡଲି।
ସବୁ ଅଙ୍କଲ ଫ୍ରେଣ୍ଡଲି ଏଠି। ସାଗର ବାବୁ।
ଆମେ ମସ୍ତି କରିଥିଲୁ ବାହାଘର ପରେ ଯେତେବେଳେ ଆମେ ଯାଇଥିଲୁ ଶୁଭର ଘରକୁ, ଅଳିତା ଲଗେଇଲେ।
ଭଗବାନ, ଚିତ୍ର ବିଚିତ୍ର ସବୁ ହେଇଥିଲା ନା?
ର ର, କୁଆଡ଼େ ପଳଉଛୁ କୁଆଡ଼େ, ର।
ମନା କରିଛି ତମକୁ? ମନା କରିଛି?
ହଁ।
ଖାଇଦିଅ, ଖାଇଦିଅ। ଆମେ ଦି ଜଣ ୟାର ମୋର ଦିଅର।
ହ୍ୟାଲୋ, ମୁଁ ଅଜା କଣ?
ହ୍ୟାଲୋ। ଆମକୁ କହୁଥିଲେ ତମେ ଜଙ୍ଗଲି ଏରିଆ, ତମ କର ନେଟୱାର୍କ ନାହିଁ ନା?
ନାଇଁ, ଏପଟ ଜାଗାଟା।
ବେ, ତମର ଜଙ୍ଗଲ ଏରିଆ ତ ଖୁସି ହବ, କାହିଁକି କହିଲୁ? ସେ ଜିନିଷ ଆମେ ଖୋଜୁଛୁ, ଏପଟେ ନାହିଁ।
ନାଇଁ, ଏପଟେ।
ଖାଇ କଲ୍ କରୁଛି ହେଲା।
ତ ଷ୍ଟାଫ୍ ଜାଣିଛନ୍ତି ନା ନାଇଁ? ୟୁଟ୍ୟୁବ ଚ୍ୟାନେଲରେ ସବସ୍କ୍ରାଇବ ତ କରୁଛନ୍ତି ନା ନାଇଁ?
ପାଗଳ ହେଲୁ।
କହିନୁ।